9 ମାସର ପୁଅର ମୁଣ୍ଡ ବଢ଼ି ଚାଲିଛି। ଜିଲ୍ଲାପାଳଙ୍କୁ ସହାୟତା ପାଇଁ ଅନୁରୋଧ କଲେ ବାପା ମା। ଗରିବ ଘରରେ ଜନ୍ମ, ତା ସାଙ୍ଗକୁ ଶରୀରର ମୁଖ୍ୟ ଅଙ୍ଗ ମୁଣ୍ଡ ବଢ଼ିବା ଲାଗିଛି। ଏଥିସକାଶେ ବାପା ମା ଚିନ୍ତାରେ। ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ବିନୀତ ନିବେଦନ କରିଛନ୍ତି ବାପା ସାଗର ନାହକ ଓ ମା ପୁଷ୍ପାଞ୍ଜଳି ନାହକ।
ସାଗର ଆଜ୍ଞା, ସାଗର ନାହକ, ପ୍ରତାପପୁର।
କ'ଣ କହିବେ, କ'ଣ ପୁଅର ଅସୁବିଧା ହେଲା କ'ଣ?
ଆଜ୍ଞା, ପିଲାକୁ ଏବେ 9 ମାସ ହେଲା। ଏବେ 4-5, 4 ମାସ ନା 3 ମାସ ହେଲା ପିଲାର ମୁଣ୍ଡ ବଢ଼ି ବଢ଼ି ଯାଉଛି। ପାଣି ଅଛି କ'ଣ କିଛି ଧରା ପଡ଼ୁନି। ଡକ୍ଟର କହୁଛି ପାଣି ଅଛି କହି। ହେଲେ ତାଙ୍କେ କହୁଛନ୍ତି ଯେ ଏଇଠି ହେଇପାରିବନି, କଟକ ନେବା ପାଇଁ। ଆମେ ବହୁତ ପଇସା ପତ୍ର ସାରିଲୁ, ହେଲେ ଆମେ ଭଲ କରିପାରୁନୁ। ହେଲେ ଏବେ ପିଲାଟା ଭଲ କରିବା ପାଇଁ କିଛିଟା ଗୋଟେ ସାହାଯ୍ୟ କରିବା ପାଇଁ ଚାହୁଁଛି ଆଜ୍ଞା।
ତେବେ ଆପଣ କେବେ ଜାଣିଲେ ଯେ ପିଲାର ମୁଣ୍ଡ ବଢ଼ିଲା? କେତେ ମାସରୁ ବଢ଼ିଲା? କୋଉଠି ନେଇଥିଲେ? ତାର ଜିଲ୍ଲାପାଳ ଅଫିସ ଆଜି ସବୁ?
ଆଜ୍ଞା।
ତମେ ପୁଅ କେତେ ମାସ ହେଲା, କୋଉଠି କୋଉଠି ଯାଇଥିଲ କୁହ?
ଆଜ୍ଞା, ବ୍ରହ୍ମପୁର ଯାଇଥିଲି। ବ୍ରହ୍ମପୁର ତିନିଥର ଜାଗା, ତିନିଥର ଯାଇଛି ଆଜ୍ଞା। ତିନିଥର ଯାଇଛି ବ୍ରହ୍ମପୁର।
ଏପରି ଘଟଣା ଦେଖିବାକୁ ମିଳିଛି ପୁରୁଷୋତ୍ତମ ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମର ହରିଜନ ସାହିରେ। ସାଗର ନାହକ ଦେଢ଼ ବର୍ଷ ତଳେ ବେଢ଼ ଗ୍ରାମର ପୁଷ୍ପାଞ୍ଜଳିଙ୍କୁ ବିବାହ କରିଥିଲେ। ତାଙ୍କର ଏକମାତ୍ର ସନ୍ତାନ ରାକେଶଙ୍କ ପାଇଁ ଦୁହେଁ ଖୁସିରେ ସୁଖ ଦୁଃଖରେ ଜୀବନ କାଟୁଥିଲେ। କିନ୍ତୁ ହଠାତ୍ ତାଙ୍କ ପରିବାରରେ କଳା ବାଦଲ ଢାଙ୍କିଗଲା। ଯେଉଁ ପୁଅର ମୁହଁକୁ ଦେଖି ଦୁହେଁ ଦୁଃଖକୁ ଭୁଲି ଯାଉଥିଲେ, ସେହି ପୁଅର 3 ମାସ ତଳେ ମୁଣ୍ଡ ବଢ଼ିବା ଲାଗିଲା। ଚିନ୍ତାରେ ସେମାନେ ପୁଅକୁ ଧରି ବ୍ରହ୍ମପୁର ବଡ଼ ମେଡିକାଲକୁ ଗଲେ। କିନ୍ତୁ ସେଠାରେ ଡାକ୍ତର କହିଲେ, ଏହି ରୋଗର ଏଠାରେ ଚିକିତ୍ସା ହେବନି, ତମେ ତାକୁ ନେଇ କଟକ ବଡ଼ ମେଡିକାଲକୁ ଚାଲିଯାଅ।
ନାୟକ।
କୋଉ ଗାଁ?
ଆମର ବେଡ଼।
କ'ଣ କହିବେ, କ'ଣ ନାତିର କ'ଣ ହେଲା?
ନାତି ଜନ୍ମରୁ ଠିକ୍ଠାକ୍ ଥିଲା। ଏବେ ଜନ୍ମ ହେବାର 9 ମାସ ହେଲା, ପିଲାର ମୁଣ୍ଡ ବଢ଼ିବାର ହେଲା 3 ମାସ। ସେଥିଯୋଗୁଁ ମୁଁ ନିହାତି ଗରିବ, ଆପଣଙ୍କୁ ଆସିଥିଲି ତହସିଲକୁ କହିବା ପାଇଁ, କିଛି କିଛି ମୋତେ ସାହାଯ୍ୟ କରନ୍ତୁ। କଲେକ୍ଟର ପାଖକୁ
କ'ଣ କେମିତି ଜାଣିଲେ? କୋଉଠି କୋଉଠି ଦେଖେଇଲେ? କ'ଣ କହିଲେ? କୋଉଠି?
ବ୍ରହ୍ମପୁର ନେଇ ଦେଖେଇଥିଲି ସାର୍, ଦୁଇଥର କମ୍ପ୍ୟୁଟର କଲି। ସାର୍ କହିଲେ କିଛି ଜଣାପଡ଼ୁନି, କଟକ ନେଇ ଯାଆନ୍ତୁ କହିବାରୁ ମୁଁ କଟକ ନେବି କହି ଆପଣଙ୍କ ପାଖକୁ ତହସିଲ ଆସିଥିଲି, କଲେକ୍ଟର ପାଖକୁ ଆସିଥିଲି ଯେ କିଛି ଆଜ୍ଞା ମୋତେ ଗୋଟେ ସାହାଯ୍ୟ କରନ୍ତୁ, ମୁଁ ନିହାତି ଗରିବ।
ସାଗରଙ୍କ ପରିବାର ଉପରେ ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା ସଦୃଶ ବଜ୍ର ପଡ଼ିଲା। କାରଣ ପରିବାର ଏକମାତ୍ର ସ୍ୱଳ୍ପ ରୋଜଗାରିଆ ସାଗର ଜଣେ ଚିକେନ ଦୋକାନରେ ମଜୁରିଆ ଭାବେ କାମ କରି ପରିବାର ଗୁଜୁରାଣ ମେଣ୍ଟାନ୍ତି ଏବଂ ସ୍ତ୍ରୀ ଘରେ ଛୋଟ ଛୁଆର ସେବା କରନ୍ତି। ଶେଷରେ ପୁଅର ଜୀବନ ପାଇଁ ନିରୁପାୟ ହୋଇ ଆଜି ବାପା ଓ ମା ଛତ୍ରପୁର ଆସି ଜିଲ୍ଲାପାଳଙ୍କୁ ଭେଟି ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ହାତ ଯୋଡ଼ି ଗୁହାରି କରିଛନ୍ତି।
ପିଲାକୁ ଜନ୍ମ ହେଲା ବେଳକୁ 9 ମାସ ହେଇଛି, ପିଲାକୁ 3 ମାସ ହେଲା ଏମିତି ହେଇଛି ମୁଣ୍ଡଟା ତାର।
କ'ଣ କାହା କୋଉଠି ଦେଖିଲେଣି, କୋଉଠି ଦେଖିଲେଣି, କ'ଣ କହିଲେ?
ବ୍ରହ୍ମପୁର ଧରି ଯାଇଥିଲୁ ଯେ ପାଣି ରହିଯାଇଛି ବୋଲି ଏମିତି ସବୁ କହିଲେ। ଭଲ ହେଇକି ପିଲାକୁ ମାନେ ଭଲ ଆସେ ଦେଖିଲେନି, ଛାଡ଼ିଦେଲେ।
କ'ଣ କହିଲେ ଡକ୍ଟର? କ'ଣ କହିଲେ? ଅପରେସନ୍
କହିଲେ ପାଣି ରହିଯାଇଛି, କହିଲେ କଟକ ଧରିକି ଯିଅ ଏମିତି କହିଲେ। ଆମେ କଟକ ଧରିକି ଯିଅ ବୋଲି କହିଲେ।
ଖର୍ଚ୍ଚ ହେବ ବୋଲି କ'ଣ କହିଲେ?
ପଇସା କଥା କିଛି କହିନାହାନ୍ତି। ଆମେ ତ ଗରିବ ଲୋକ, ଆମେ ଜାଣିନୁ, କେଉଁଠି ଶୁଣିନୁ।
ଏବେ କେତେ ଟଙ୍କା ସବୁ ଖର୍ଚ୍ଚ କଲେଣି ସବୁ?
ପ୍ରାୟ ଏବେ 10,000 ସରିଗଲାଣି।
ଏବେ କ'ଣ ଚାହୁଁଛନ୍ତି?
ମୋ ପିଲା ଭଲ କରିକି ନବୀନ ପଟ୍ଟନାୟକ କିଛି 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 ସାହାଯ୍ୟ କରିବେ।
ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।